ଆକାଶରୁ ହେଲା କୀଟ ବର୍ଷା। କାର ଏବଂ ରାସ୍ତା ସାରା କୀଟ। ଲୋକେ ଦେଖି ହେଲେ ଆଶ୍ଚର୍ଯ୍ୟ, ଛତା ଧରି ଘରୁ ବାହାରିଲେ। ଆକାଶରୁ ହେଲା କୀଟ ବର୍ଷା। ପୁଳା ପୁଳା କୀଟ ବର୍ଷା ଦେଖି ଲୋକେ ଆଶ୍ଚର୍ଯ୍ୟ। କଥାଟି ବିଶ୍ୱାସ ହେଉନଥିଲେ ବି ସତ। ଚୀନର ଲିଆଓନିଂରେ ଏଭଳି ଅଜବ ଧରଣର ଘଟଣା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ପାର୍କିଂ ହୋଇଥିବା କାର ଉପରେ କୀଟ ପଡ଼ିଥିବା ଦେଖି ଲୋକେ ଚକିତ। ଏହି ସମୟର ଭିଡିଓ ମଧ୍ୟ ବେଶ୍ ଭାଇରାଲ। କୀଟ ବର୍ଷାରେ କାର ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଯାଇଛି। ରାସ୍ତାରେ ମଧ୍ୟ ମେଞ୍ଚା ମେଞ୍ଚା କୀଟ ପଡ଼ିଥିବାର ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, କୀଟଗୁଡ଼ିକ ଦେଖିବାକୁ ଜିଆ ପରି। ଚୀନର ଲିଆଓନିଂ ପ୍ରଦେଶରେ ରହୁଥିବା ଲୋକଙ୍କ କହିବା ଅନୁସାରେ, ହଠାତ୍ ଆକାଶରୁ କୀଟପତଙ୍ଗ ଭଳି ଜିନିଷ ବର୍ଷା ହୋଇଥିଲା। କୀଟଗୁଡ଼ିକ କାରରେ ଏବଂ ଲିଆଓନିଂ ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିବା ଦେଖାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏଥିପାଇଁ ଚୀନର ଅଧିକାରୀମାନେ ଲୋକଙ୍କୁ ବାହାରକୁ ବାହାରିଲେ ଛତା ନେଇ ବାହାରିବାକୁ ପରାମର୍ଶ ଦେଇଥିଲେ। ତେବେ ଏହା ପଛରେ ଭିନ୍ନ ଭିନ୍ନ କାରଣ ଥିବା କୁହାଯାଉଛି। ଏଗୁଡ଼ିକ କୀଟ ନୁହେଁ, ବରଂ ଚୀନରେ ବହୁଳ ଭାବେ ଦେଖାଯାଉଥିବା ଏକ ଫୁଲର କଢ଼ ବୋଲି କୁହାଯାଉଛି। ଲିଆଓନିଂ ପ୍ରାନ୍ତରେ ସେହି ଫୁଲ ଫୁଟୁଥିବା ଗଛ ଅନେକ ସଂଖ୍ୟାରେ ଦେଖିବାକୁ ମିଳେ। ତେବେ ଗଛରେ ଯେବେ କଢ଼ ହୁଏ, ତାହା ପ୍ରାୟତଃ ଏପରି କୀଟ ପରି ତଥା ଜିଆ ପରି ଦେଖାଯାଏ। ଆଉ କିଛି ଲୋକଙ୍କ କହିବା ଅନୁସାରେ, ଏହା ଆସ୍ପେନ୍ ଗଛର ମଞ୍ଜି। ବସନ୍ତ ଋତୁରେ ଏହି ଗଛର ମଞ୍ଜି ଝଡ଼ି ପଡ଼ିଥାଏ। କିନ୍ତୁ କିଛି ଲୋକଙ୍କ ଧାରଣା, ଏହା ଆକାଶରୁ ବର୍ଷା ହୋଇଥିବା କୀଟ। କିନ୍ତୁ ଏସବୁ କ'ଣ, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, Prameya news 7.com।